ଯେଉଁମାନଙ୍କୁ ଦୁର୍ଘଟଣା ହେଇଗଲା ପରେ ଏଇ କାର୍ଯ୍ୟକ୍ରମ ଆସୁଛି। ଦୁର୍ଘଟଣା ହେଇଗଲା ପରେ ଯେଉଁ ଗୋଲ୍ଡେନ୍ ଆୱାର ରହିଲା, ଘଣ୍ଟେ ଭିତରେ ଲୋକ ନ ଜାଣିବାରୁ, ଭୟ କରିବାରୁ, ତା ପାଖକୁ ସାହାଯ୍ୟ ନ କରିବାକୁ ଆସିବାରୁ ଲୋକଙ୍କ ଜୀବନହାନି ଘଟୁଛି। ସେଇ ଜୀବନହାନିଟା କମେଇବା, ସେ ଜୀବନହାନିର ହାର କମେଇବା।
ଦୁର୍ଘଟଣାରୁ ଜୀବନ ବଞ୍ଚାଇବ ରକ୍ଷକ। ସାରା ରାଜ୍ୟରେ କିଭଳି ଦୁର୍ଘଟଣାରୁ ମୂଲ୍ୟବାନ ଜୀବନ ସବୁ ବଞ୍ଚେଇ ପାରାଯିବ, ସେଥିପାଇଁ ଆରମ୍ଭ କରାଯାଇଛି କାର୍ଯ୍ୟକ୍ରମ ରକ୍ଷକ। ରାଜ୍ୟର 30 ଜିଲ୍ଲାରେ 30,000 ଫାଷ୍ଟ ରେସ୍ପଣ୍ଡର୍ସକୁ ନେଇ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ତାଲିମ ଦେବା ନିମନ୍ତେ ସରକାର ଯୋଜନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚଳିତ ମାସ ସଡ଼କ ନିରାପତ୍ତା କାର୍ଯ୍ୟକ୍ରମ ଅନ୍ତର୍ଗତ ରକ୍ଷକ ଓଡ଼ିଶାର ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରାଯାଇଥିଲା। ଆଉ ଏନେଇ ସମ୍ବଲପୁରଠାରେ ସଡ଼କ ନିରାପତ୍ତା କାର୍ଯ୍ୟକ୍ରମ ରକ୍ଷକ ଅନ୍ତର୍ଗତ ଟ୍ରେନିଂ ଅଫ୍ ଟ୍ରେନର୍ସ ଟିଓଟି ମାନଙ୍କ ତାଲିମ କାର୍ଯ୍ୟ ଉଦ୍ଘାଟିତ ହୋଇଯାଇଛି। ଏହି ତାଲିମ କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ବ୍ୟତୀତ ସୋନପୁର, ବରଗଡ଼ ଜିଲ୍ଲାର ରେଡ୍କ୍ରସର ସ୍ୱେଚ୍ଛାସେବୀ ଏବଂ ସମ୍ବଲପୁର ଏନ୍ଜିଓ ସାର୍କର ସଦସ୍ୟମାନେ 37 ଜଣଙ୍କୁ ଟ୍ରେନିଂ ଦେଇଛନ୍ତି। ଟ୍ରେନିଂ ନେଇଥିବା ଟ୍ରେନର୍ସମାନେ ବିଭାଗ ତରଫରୁ ଚିହ୍ନଟ କରାଯାଇଥିବା ଦୁର୍ଘଟଣା ପ୍ରବଣ ଅଞ୍ଚଳ ବା ବ୍ଲାକ୍ ସ୍ପଟ୍ ଅଞ୍ଚଳର ଜନସାଧାରଣଙ୍କୁ ଏଥିରେ ସାମିଲ କରି ସେମାନଙ୍କୁ ଟ୍ରେନିଂ ପ୍ରଦାନ କରିବେ, ଯାହାଫଳରେ ସମ୍ପୃକ୍ତ ଅଞ୍ଚଳରେ ଦୁର୍ଘଟଣା ଘଟିବା ସଙ୍ଗେ ସଙ୍ଗେ କିଭଳି ଗୁରୁତର ଥିବା ବ୍ୟକ୍ତିଙ୍କୁ ତୁରନ୍ତ ସେବା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯିବ। ଯେହେତୁ ଦୁର୍ଘଟଣାର ପ୍ରଥମ ଏକ ଘଣ୍ଟା ଅନେକ ଗୁରୁତ୍ୱ ବହନ କରେ, ସେଥିପାଇଁ ସମ୍ପୃକ୍ତ ଅଞ୍ଚଳବାସୀଙ୍କୁ ସେବା ନିଶ୍ଚିତ ଭାବରେ ଫଳପ୍ରଦ ହୋଇପାରିବ ବୋଲି କୁହାଯାଉଛି।
ଏଟା ଗୋଟେ କମ୍ପ୍ରେହେନ୍ସିଭ ପ୍ରୋଗ୍ରାମ ଅଛି। ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଏଟା ଏକ୍ସପେରିମେଣ୍ଟେସନ କରାଯାଉଛି। ଏଟା ପବ୍ଲିକ ପାର୍ଟିସିପେସନକୁ ବଢ଼ାଇବେ। ଏଟା ଫାର୍ଷ୍ଟ ରେସ୍ପଣ୍ଡର ମାନଙ୍କୁ ପ୍ରଥମେ ଏଟା ଟ୍ରେନିଂ ଦେବେ, କେମିତି ଗୋଲ୍ଡେନ ଆୱାରରେ କୋଉ ପ୍ରଥମ ଚିକିତ୍ସା, ଫାର୍ଷ୍ଟ ଏଡ୍ କ'ଣ ଦେଲେ ସେ ବଞ୍ଚିବେ। ଏଟା this a very comprehensive public participative program ଅଛି। ନିଶ୍ଚୟ ଏଟା ସକ୍ସେସଫୁଲ ହେବ, କାହିଁକି ତାର ଏମିତି ଷ୍ଟ୍ରକ୍ଚର କରାହେଇଛି, ଯେଉଁଠି ବ୍ଲାକ୍ ସ୍ପଟ୍ ଅଛି, ଯେଉଁଠି ଆକ୍ସିଡେଣ୍ଟ ସ୍ପଟ୍ସ ଅଛି, ସେଇଠି ଯେଉଁ ପରିବା ଦୋକାନ କି ଢାବା ବାଲା, ହୋଟେଲ ବାଲା ଯେଉଁମାନେ ପ୍ରେଜେଣ୍ଟ ରହିବାକୁ ଚାନ୍ସ ଅଛି, ସେଇମାନଙ୍କୁ ଟ୍ରେନିଂ ଦିଆଯାଉଛି।
ସମ୍ବଲପୁରଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ commissioner of transport Srinivas Behera, Uttaranchal deputy commissioner transport Diptiranjan Patra, Sambalpur SP Batula Gangadhar, PD DRDA Dilip Kumar Bal, ଆଞ୍ଚଳିକ ପରିବହନ ଅଧିକାରୀ ସମ୍ବଲପୁର ପ୍ରମୋଦ କୁମାର ସାହୁ, ଆଞ୍ଚଳିକ ପରିବହନ ଅଧିକାରୀ ବରଗଡ଼ ସମେତ ମାଷ୍ଟର ଟ୍ରେନର ଭାବେ ଶ୍ରୀ ରଜନୀକାନ୍ତ ମିଶ୍ର ଏବଂ ପ୍ରଦୀପ୍ତ ଭଟ୍ଟାଚାର୍ଯ୍ୟ ଉପସ୍ଥିତ ରହିଥିଲେ।
ବରଗଡ଼, ସୋନପୁର ଆଉ ସମ୍ବଲପୁର ତିନୋଟି ଜିଲ୍ଲାର ପ୍ରତିନିଧିମାନଙ୍କୁ, ଯେଉଁମାନେ ରେଡ଼କ୍ରସରୁ ଆସିଛନ୍ତି, ତାଙ୍କୁ ଏଠି ଟ୍ରେନିଂ ଦିଆଯିବ। ସେମାନେ ଯାଇକି ତାଙ୍କ ରେସ୍ପେକ୍ଟିଭ୍ ଜିଲ୍ଲାରେ ପୁଣି 15ଟି ଜାଗାରେ ସ୍ପଟ୍ରେ ସେମାନେ ମଧ୍ୟ ତାଙ୍କର କମନ୍ ପିପୁଲ୍, ଯେଉଁମାନେ ଫାଷ୍ଟ ରେସ୍ପଣ୍ଡର ହେବେ, ଯେଉଁମାନେ ରାସ୍ତା କଡ଼ରେ ଦୋକାନ ଦେଇଛନ୍ତି ବା କୌଣସି ଚା ଦୋକାନ ହେଉ, ଜଳଖିଆ ଦୋକାନ ହେଉ, ଢାବା ହେଉ, ସେମାନେ ଲୋକମାନେ ଯେଉଁମାନେ କି ଆକ୍ସିଡେଣ୍ଟକୁ ପ୍ରଥମେ ଦେଖନ୍ତି, ସେଇମାନଙ୍କୁ ପ୍ରଥମେ ଟ୍ରେନିଂ ଦିଆହେବ। ସେମାନେ ପ୍ରଥମେ ଲୋକକୁ କେମିତି ସାହାଯ୍ୟ କରିବେ, ଗୋଲ୍ଡେନ୍ ଆୱାର ଭିତରେ ନେଇକି ହସ୍ପିଟାଲରେ ପହଞ୍ଚିବେ ତା ଏବଂ ତାଙ୍କର ଯେଉଁ ଫାଷ୍ଟ ଏଡ଼୍ କେମିତି କରିବେ, ସେଇ ବିଷୟରେ ଟ୍ରେନିଂ ଦେବା ପାଇଁ ଆଜିର କାର୍ଯ୍ୟକ୍ରମ କରାଯାଇଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।